କାଟିନେଲା ଦାଦନ ସର୍ଦ୍ଦାର। ନବରଙ୍ଗପୁରରେ ସାମ୍ନାକୁ ଆସିଲା ପୁଣି ଜଣେ ଦାଦନଙ୍କ ଦୁଃଖ। ଟଙ୍କା ମାଗିବାରୁ ହାତ ଗୋଡ଼ ଆଙ୍ଗୁଳି କାଟି ଷ୍ଟେସନରେ ଫିଙ୍ଗିଦେଲା ଦଲାଲ। ରୋଗୀଙ୍କ ଜୀବନ ସହ ଖେଳ, ତେଲ ସରିଯିବାରୁ ଅଧାରେ ଅଟକିଗଲା ଆମ୍ବୁଲାନ୍ସ। ମୟୂରଭଞ୍ଜ ବାଙ୍ଗିରିପୋଷିରେ 2 ଘଣ୍ଟା କାଳ ଛଟପଟ ହୋଇ ପ୍ରାଣ ହରାଇଲେ ମା ଓ ଗର୍ଭସ୍ଥ ଶିଶୁ। ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଓଏଏସ୍ଙ୍କ ପରେ ପଡ଼ିବ କି ଆଇଏଏସ୍ଙ୍କ ପାଳି? 5 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚାକିରିରୁ ବିଦା ପରେ ଉଠିଲା ପ୍ରଶ୍ନ। ଜିରୋ ଟଲରାନ୍ସ ନୀତିରେ ଦୁର୍ନୀତିଗ୍ରସ୍ତ ଆଇଏଏସ୍, ଆଇପିଏସ୍ ଅଫିସରଙ୍କ ବିରୋଧରେ ଆକ୍ସନକୁ ଆସିବେ କି ସରକାର? ବିଜେପୁର ଉପନିର୍ବାଚନରେ ଶାସକ ଦଳର ଚିନ୍ତା ବଢ଼ାଇପାରେ ପାରାକ୍ୱେଟ୍। ବିଷାକ୍ତ କୀଟନାଶକ ଜନିତ ମୃତ୍ୟୁକୁ ମୁଦ୍ଦା କରିପାରନ୍ତି ବିରୋଧୀ। କେବଳ ବୁର୍ଲା ହସ୍ପିଟାଲରେ ଯାଇଛି 174 ଜୀବନ। ବରଗଡ଼ ଚାଷୀଙ୍କ ଭିତରେ ବି ରହିଛି ଅସନ୍ତୋଷ। ଏବଂ ଗାଁଠୁ ସହର ସବୁଠି ପାର୍ବଣର ମହକ। ମହା ଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ମହାସପ୍ତମୀ ପୂଜା। ସେପଟେ ପୀଠରେ ମାଙ୍କ ମହାଷ୍ଟମୀ ସାଙ୍ଗକୁ ଚାଲିଛି ଚଣ୍ଡୀପାଠ।